ରାଜ୍ୟରେ କାଳ ସାଜୁଛି ବଜ୍ରପାତ। ବଜ୍ରପାତରେ ଚାଲିଯାଉଛି ଶହ ଶହ ଜୀବନ। ଢେଙ୍କାନାଳ ସଦର ଥାନା ମଉଲପଡ଼ାଠାରେ ବଡ଼ ଅଘଟଣ। ବଜ୍ରପାତରେ ଚାଲିଗଲା ଦୁଇ ଭାଇଙ୍କ ଜୀବନ, ଅନ୍ୟ ଦୁଇ ଜଣ ଗୁରୁତର ଆହତ। ପଥର ଖଣିରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ ଚାରିଜଣ। ସମସ୍ତ ଚାରିଜଣଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଭାଇଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଭାଇ ହେଲେ କମଳାକାନ୍ତ ଦେହୁରୀ ଓ ନରେଶ ଦେହୁରୀ। ସମସ୍ତ ମୃତାହତଙ୍କ ଘର କଟକ ଜିଲ୍ଲା ଖୁଣଟୁଣି ଥାନା ମହାଲକ୍ଷ୍ମୀପୁର ଗାଁ ବୋଲି ଜଣାପଡ଼ିଛି। ମଉଲପଡ଼ାଠାରେ ବେଆଇନ ପଥର ଖଣିରେ କାମ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି।
ଖବର ପାଇଲେ କ'ଣ, 1ଟା 2ଟା ବେଳକୁ ଆମେ ଖବର ପାଇଲୁ। ଫୋନ୍ ଗଲେ, ମାଲିକ ନିଜେ ଫୋନ୍ କଲା ଘରଟିକି। ମୁଁ ଫୋନ୍ ଛାଡ଼ି ଦେଇକି ଆଇଥିଲା ପୁଅ। ମୁଁ ଫୋନ୍ ଉଠେଇଲା ବେଳକୁ କହିଲା ଏମିତି ଏମିତି, ତାଙ୍କ ଦୁଇ ଭାଇ ଯାକ ପୁରା ଡେଡ୍ ହେଇଯାଇଛି। ନାହିଁ, ଏତିକି କରି ତ ମୋ ମୁଣ୍ଡ ଆଉ କିଛି କାମ କରିନଥିଲା। ଯାହା କରିବା କରିବା, ମୁଁ କ'ଣ କହିବି ରେ ବାପା? କ୍ଷତିପୂରଣ ଯାହା ଦେଇଦେବେ ମୁଁ କ'ଣ।
ପଥର ଖଣ୍ଡା ରେଳ ଲାଇନ୍ କରେ, ଯେଉଁ ରେଙ୍ଗାଲି କରରେ ଆଉ ମାନେ ସବୁ ଧରା ପକଡ଼ା ଗାଡ଼ି ମୁଁ ବି ବାଡ଼ଉଥିଲି ଏଇଠି। ମୁଁ ଆଉ ଏଇ ଯେଉଁ ଧରା ପକଡ଼ା ସକାଶେ ମୁଁ ଆସିଲି।
ତେବେ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।